ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବିନାଶ କରିବ କରୋନା। କେବେ କେଉଁଠି କେତେ ଭୟଙ୍କର ହେବ କରୋନା, ଆସିଲା ବଡ଼ ଭବିଷ୍ୟବାଣୀ। ଜାଣନ୍ତୁ ଭାରତରେ କ'ଣ ରହିଛି ସ୍ଥିତି। ତେବେ ଭାରତରେ ପୁଣି ଥରେ କରୋନା ବ୍ୟାପିବା ଆରମ୍ଭ କରିଛି। ଏ ସମ୍ପର୍କରେ ସରକାର ଜନସାଧାରଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଏବଂ ଅନେକ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, କରୋନା ପ୍ରଥମେ 2019 ଶେଷ ଏବଂ 2020 ଆରମ୍ଭରେ ସାରା ବିଶ୍ୱର ପାଦ ରଖିଥିଲା। ଏହି ମହାମାରୀ ଯୋଗୁଁ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ତଥାପି 2025ରେ କରୋନାର ପୁନରାଗମନ ପୁଣି ଥରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଏହି ସମୟରେ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ରେ ପୁଣି ଏକ ନାମ ଭାଇରାଲ ହେଉଛି, ଯାହା ହେଉଛି ରିଓ ଟାଟସୁକି। ତେବେ ଲୋକମାନେ ତାଙ୍କୁ ଜାପାନୀ ବାବା ଭେଙ୍ଗା ଭାବରେ ଜାଣନ୍ତି। 1999 ମସିହାରେ ଆସିଥିବା ତାଙ୍କର ପୁସ୍ତକ The Future as I See It ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା, ଯେତେବେଳେ ସେ ପୁସ୍ତକରେ ଉଲ୍ଲେଖ କରିଥିଲେ ଯେ 2020ରେ ଏକ ଅଜଣା ଭାଇରସ୍ ଆସିବ, ଏପ୍ରିଲରେ ଏହାର ଶୀର୍ଷରେ ପହଞ୍ଚିବ ଏବଂ ତାପରେ 10 ବର୍ଷ ମଧ୍ୟରେ ପୁଣି ଫେରିବ। ଏହା ଅଧିକ ଘାତକ ଏବଂ ବିନାଶ ଆଣିଫେରିବ, ଯାହାକି 2025 ମଧ୍ୟଭାଗ ସୁଦ୍ଧା ବିଶ୍ୱ କୋଭିଡ ସହିତ ବଞ୍ଚିବା ଶିଖିଥିଲା। ତଥାପି ଏହି ସମୟ ମଧ୍ୟରେ ଭାରତ ସମେତ ଅନେକ ଦେଶରେ ନୂତନ ମାମଲା ହଠାତ୍ ବୃଦ୍ଧି ପାଇଥିଲା। ତେବେ ଯଦିଓ ଏହା ଏତେ ଭୟଙ୍କର ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ପୁଣି ଥରେ ହଇଚଇ ସୃଷ୍ଟି ହୋଇଛି। ୱାର୍ଲଡ ମିଟରର ତଥ୍ୟ ଅନୁଯାୟୀ ଏପ୍ରିଲ 2024 ସୁଦ୍ଧା କୋଭିଡ-19ର ମୋଟ 70.4 କୋଟିରୁ ଅଧିକ ମାମଲା ରିପୋର୍ଟ ହୋଇଛି। ଏଥିମଧ୍ୟରୁ 70 ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହା ଜାପାନୀ ବାବା ଭେଙ୍ଗାଙ୍କ 2020ର ପୂର୍ବାନୁମାନ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି, ଯାହାଦ୍ୱାରା ସେ ଫେରିବେ। ଅଧିକା ପରବର୍ତ୍ତୀ ଖବର, କମିବ ଖାଦ୍ୟ ତେଲ ଦର। ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କଲେ 10%। ଜାଣନ୍ତୁ ଲୋକଙ୍କୁ କିପରି ମିଳିବ ଫାଇଦା। ତେବେ କେନ୍ଦ୍ର ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କ 10% ହ୍ରାସ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଆଗାମୀ 2 ସପ୍ତାହରେ ତେଲର ଖୁଚୁରା ମୂଲ୍ୟରେ ମଧ୍ୟ 5ରୁ 6 ପ୍ରତିଶତର ହ୍ରାସ ହେବାର ଆଶା ରଖାଯାଇଛି। ଇମାମି ଏଗ୍ରୋଟେକର ଡାଇରେକ୍ଟର ଏବଂ ସିଇଓ ସୁଧାକର ରାଓ ଦେଶାଇ ପିଟିଆଇକୁ କହିଛନ୍ତି ଯେ ଖାଦ୍ୟ ତେଲର ମୂଲ୍ୟରେ ହାରାହାରି 17% ପର୍ଯ୍ୟନ୍ତ ବଢ଼ିଥିଲା। ତେବେ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ଯାହାକି ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏହା ସିଙ୍ଗଲ ଡିଜିଟ୍ରେ ଆସିଯିବ। ସୋରିଷ ତେଲ ଦର ଉପରେ ପଡ଼ିବ କି ପ୍ରଭାବ? ତେବେ ପୂର୍ବ ଭାରତର ଏକ ଖାଦ୍ୟ ତେଲ ନିର୍ମାତାଙ୍କ କାର୍ଯ୍ୟନିର୍ବାହୀ କହିଛନ୍ତି ଯେ ପ୍ରାୟ 2 ସପ୍ତାହ ମଧ୍ୟରେ ଖୁଚୁରା ମୂଲ୍ୟରେ ଏହାର ଲାଭ ଦେଖାଯିବାର ଆଶା କରାଯାଉଛି, କିନ୍ତୁ ପାଇକାରୀ ବଜାରରେ ମୂଲ୍ୟ ହ୍ରାସର ପ୍ରାରମ୍ଭିକ ସଂକେତ ପୂର୍ବରୁ ଦୃଶ୍ୟମାନ ହେଉଛି। ଅଧିକା ପରବର୍ତ୍ତୀ ଖବର, ଅଧା ଓଡ଼ିଶାକୁ ମରୁଡ଼ି ଆଶଙ୍କା। ମରୁଡ଼ିର ମାୟାଜାଲରେ ଅଧା ଓଡ଼ିଶା। ଆଗକୁ ଓଡ଼ିଶା ଦେଖିପାରେ ଭୟାବହ ରୂପ। ତେବେ ଦକ୍ଷିଣରୁ ଏବେ ପଶ୍ଚିମ ମୁହାଁ ମରୁଡ଼ି। ସମୟ ବିତିବା ସହିତ ଓଡ଼ିଶାରେ ସ୍ଥାନ ପରିବର୍ତ୍ତନ କରୁଛି ମରୁଡ଼ି। ତତ୍କାଳ ପ୍ରଭାବ ଜଣାପଡ଼ୁନି ସତ, କିନ୍ତୁ ସ୍ଥିତି ଉତ୍କଟ ରୂପ ଧାରଣ କଲାଣି। ଆଗକୁ ଅଧା ଓଡ଼ିଶାକୁ ଭୋକ ମୁହଁକୁ ଠେଲିଦେବ ମରୁଡ଼ି। ଆଜି ପ୍ରଚଣ୍ଡ ତାତିର ପ୍ରଭାବ ଅନୁଭୂତ କରିଛି ସାରା ଓଡ଼ିଶା। ଡହ ଡହ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମଧ୍ୟାହ୍ନରେ ବାହାରେ 10 ମିନିଟ୍ ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଛି। ଜଳବାୟୁ ପରିବର୍ତ୍ତନର ଇଏ କେବଳ ଏକ ଝଲକ ମାତ୍ର। ପାଣିପାଗ ପରିବର୍ତ୍ତନରେ ଏଲ୍ ନିନୋର ବଡ଼ ପ୍ରଭାବ ରହୁଛି। ତେବେ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନରେ ଭୟାବହ ରୂପ ଦେଖିବାକୁ ଯାଉଛି ଓଡ଼ିଶା। କେବଳ ପ୍ରଚଣ୍ଡ ତାତି ନୁହେଁ, ଆଗକୁ ମରୁଡ଼ିର ମାୟାଜାଲରେ ଛଟପଟ ହେବ ରାଜ୍ୟ। ଖାସ୍ କରି ପଶ୍ଚିମ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ ମରୁଡ଼ି କାୟା ବିସ୍ତାର କଲାଣି। ବିଂଶ ଶତାବ୍ଦୀରେ ସାରା ଓଡ଼ିଶାରେ ମରୁଡ଼ି ଦେଖିବାକୁ ମିଳୁଥିଲା। ଏକବିଂଶ ଶତାବ୍ଦୀର ଆରମ୍ଭରୁ ଏହା ପଶ୍ଚିମ ଓଡ଼ିଶା ମୁହାଁ ହୋଇଛି। ଜଳବାୟୁ ପରିବର୍ତ୍ତନ ଉପରେ କାମ କରୁଥିବା ନ୍ୟାଚୁରାଲ ହାଜାର୍ଡ ସଂସ୍ଥା 120 ବର୍ଷର ବର୍ଷା ତଥ୍ୟକୁ ବିଶ୍ଳେଷଣ କରି ଦେଇଥିବା ସର୍ଭେ ରିପୋର୍ଟରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଆନନ୍ଦ ବଜାରର ଖଜା ହିଁ ମହାପ୍ରସାଦ। ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ମାନ ଯାଞ୍ଚ। କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ମହାପ୍ରସାଦ। ବଡ଼ଦାଣ୍ଡରେ ମହାପ୍ରସାଦ ନାଁରେ ଖଜା ବିକ୍ରି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ତେବେ ସେ କହିଛନ୍ତି, ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କୁ ଖଜା ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଖଜାର ମାନ ଖୁବ୍ ଶୀଘ୍ର ଯାଞ୍ଚ ଆରମ୍ଭ ହେବ। ଫୁଡ୍ ସେଫ୍ଟି ଲାଇସେନ୍ସ ବିନା ଖଜା ଫ୍ୟାକ୍ଟ୍ରି ଖୋଲିଥିବା ବ୍ୟବସାୟୀଙ୍କ ଉପରେ ହେବ ଚଢ଼ାଉ। ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ମହାପ୍ରସାଦ ବୋଲି ଜିଲ୍ଲାପାଳ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁରୀରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳକୁ ଗଡ଼ିବ ଭଲଭୋ ବସ୍ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଜାଣନ୍ତୁ ସମୟ ସାରଣୀ। ପୁରୀ ଜଗନ୍ନାଥ ଧାମରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଏ ରାଜ୍ୟରେ ମୋହନ ସରକାର ବର୍ଷପୂର୍ତ୍ତି ଉପଲକ୍ଷେ ଏହି ଯୋଜନା ଆରମ୍ଭ କରାଯିବ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ସଡ଼କ ପରିବହନ ନିଗମ ତରଫରୁ ଏହି ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହି ବସ୍ରେ ଆରାମଦାୟକ ଯାତ୍ରା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏପରିକି ବିମାନ ଯିବା ପରି ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହେବ 500 ଟଙ୍କିଆ ନୋଟ୍। 2000 ଟଙ୍କିଆ ପରି ପୁଣି ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ଦେଖାଯିବ କି ସେହି ପୁରୁଣା ଫର୍ମୁଲା? ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଏବେ 500 ଟଙ୍କିଆ ନୋଟ୍କୁ ନେଇ ଖୁବ୍ ଚର୍ଚ୍ଚା। ଭାରତୀୟ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି ବୋଲି ଚର୍ଚ୍ଚା ମଧ୍ୟ ବଢ଼ିଯାଉଛି। ତଥାପି ଏ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ରିଜର୍ଭ ବ୍ୟାଙ୍କର ଏକ ପଦକ୍ଷେପ ଏହି ଆଲୋଚନାକୁ ତ୍ୱରାନ୍ୱିତ କରୁଛି ଯେ ଆଗାମୀ ଦିନରେ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯାଇପାରେ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ହେଉଛି, ସେପ୍ଟେମ୍ବର 2025 ସୁଦ୍ଧା ଦେଶର 75% ଏଟିଏମ୍ରେ 100 ଏବଂ 200 ଟଙ୍କିଆ ନୋଟ୍ ଅପଲୋଡ଼ କରିବାକୁ, ଅର୍ଥାତ୍ 500 ଟଙ୍କିଆ ନୋଟ୍ ସ୍ଥାନ ହ୍ରାସ କରିବାର ଯୋଜନା ରହିଛି। ଏହି କାରଣରୁ 500 ଟଙ୍କିଆ ନୋଟ୍ ବନ୍ଦ କରିବା ଆଲୋଚନା ଜୋର ଧରିଥିଲା। ଏହାପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଏକ ବିବୃତ୍ତି ଏହି ଆଲୋଚନାକୁ ଆହୁରି ଖୋରାକ ଯୋଗାଇଥିଲା। ଚନ୍ଦ୍ରବାବୁ ନାଇଡୁ ନିଷେଧ ପାଇଁ ସମର୍ଥନ ମଧ୍ୟ କରିଥିଲେ। ଅଧିକା ପ୍ରବୃତ୍ତି ଖବର, ହୁ ହୁ ହୋଇ ବଢ଼ୁଛି ସୁନା ଦର। ଆଗକୁ 10 ଗ୍ରାମ ପିଛା ଲକ୍ଷେ ଟଙ୍କାରେ ହେବ ବିକ୍ରି। ସୁନା ଦର ଏବେ ଆକାଶ ଛୁଆଁ ହେବାକୁ ଲାଗିଛି। ତାହା ସହିତ ରହିଛି ଗଢ଼ା ମଜୁରୀ। ଗତ କିଛି ମାସ ଭିତରେ ସୁନାର ଦର କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ସୁନା ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଗକୁ ମଧ୍ୟ ଏହି ଦର ଚଢ଼ା ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏକ୍ସପର୍ଟ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 99,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 90,800 ଟଙ୍କା ଛୁଇଁଛି। ଆଉ ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 99,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,800 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 99,060 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 90,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 99,060 ଟଙ୍କା ଓ 22 କ୍ୟାରେଟ୍ 90,950 ଟଙ୍କା ରହିଛି। ଅଧିକା ପ୍ରବୃତ୍ତି ଖବର, ଓଡ଼ିଶାରେ ବଢ଼ିଲା କୋଭିଡ ମାମଲା, ଜନସାଧାରଣଙ୍କୁ ଏପରି ପରାମର୍ଶ ଦେଲେ ସରକାର। ତେବେ ଓଡ଼ିଶାରେ କୋଭିଡ ମାମଲା ବୃଦ୍ଧି ପାଇଛି ଏବଂ ନୂଆ ତିନୋଟି ମାମଲା ଚିହ୍ନଟ ହେବା ପରେ ରାଜ୍ୟରେ ସକ୍ରିୟ ପଜିଟିଭ ମାମଲା ସଂଖ୍ୟା 15କୁ ବୃଦ୍ଧି ପାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ସୋମବାର ସୂଚନା ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥା ହେବା ସମୟରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ କୋଭିଡ ମାମଲା ସଂଖ୍ୟା 12 ଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗକୁ ଗତ ରାତି ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 2ରୁ 3ଟି ନୂଆ ମାମଲା ଚିହ୍ନଟ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜନସାଧାରଣଙ୍କୁ ସଂକ୍ରମଣ ରୋକିବା ପାଇଁ ମାନକ ସତର୍କତା ଅବଲମ୍ବନ କରିବାକୁ ଅପିଲ କରିଛନ୍ତି, ଯାହା ଅଧୀନରେ ଭିଡ଼ ସ୍ଥାନକୁ ନ ଯିବା, ହାତ ବାରମ୍ବାର ଧୋଇବା ଏବଂ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଅନ୍ତର୍ଭୁକ୍ତ। ତେବେ ନୀଳକଣ୍ଠ ମିଶ୍ର ଦୃଢ଼ତାର ସହିତ କହିଛନ୍ତି ଯେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଜିଲ୍ଲାଗୁଡ଼ିକର ଆବଶ୍ୟକତା ଅନୁସାରେ କୋଭିଡ ଟେଷ୍ଟିଂ କିଟ୍ ମଧ୍ୟ ଉପଲବ୍ଧ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ, ଦାୟିତ୍ୱରେ ଆଇଏଏସ୍ ନିଖିଳ ପବନ କଲ୍ୟାଣ। ତେବେ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇଏଏସ୍ ନିଖିଳ ପବନ କଲ୍ୟାଣଙ୍କୁ ଜନଗଣନା ପରିଚାଳନା ନିର୍ଦ୍ଦେଶକ ଡିସିଓ ତଥା ଡିସିଆର୍ ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। 2025 ଡିସେମ୍ବର 31 ଯାଏଁ ସେ ଏହି ଦାୟିତ୍ୱ ରହିବେ। କଲ୍ୟାଣ ବର୍ତ୍ତମାନ ରାଜ୍ୟ ମୃତ୍ତିକା ସଂରକ୍ଷଣ ଓ ଉଦ୍ୟାନ କୃଷି ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବତନ ଜନଗଣନା ନିର୍ଦ୍ଦେଶକ ଉଦୟ ନାରାୟଣ ଦାସଙ୍କୁ ଗତ ମେ ମାସରେ ରାଜ୍ୟ ସରକାର ଓଡ଼ିଶା ଲୋକସେବା ଆୟୋଗର ସଦସ୍ୟ ଭାବେ ନିଯୁକ୍ତ କରିବା ପରେ ଏହି ପଦବୀ ଖାଲି ହୋଇପଡ଼ିଥିଲା। ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ଘୋଷଣା ହୋଇଥିଲା। ସରକାରଙ୍କ କହିବା କଥା, ଜାତି ଜନଗଣନା ହେଲେ ସମାଜରେ କେଉଁ ଜାତିର କେତେ ଲୋକ ଅଛନ୍ତି ଏ ବିଷୟରେ ବିସ୍ତୃତ ହିସାବ ମିଳିପାରିବ। ଫଳରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବେ ହୋଇପାରିବ। ପୂର୍ବରୁ ଏନେଇ ବିରୋଧୀ ଦାବି କରିଆସୁଥିଲେ। ପଛୁଆ ବର୍ଗଙ୍କ ସଂଖ୍ୟା ଅଧିକ, ତେଣୁ ସେମାନଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ ବୋଲି ବିରୋଧୀ କହିଥିଲେ। ଅଧିକା ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଗଡ଼ିବ 1000 ବସ୍। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହିତ ଅନ୍ୟ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ପରମିଟ୍ ଦିଆଯିବ। ଏହିପରି ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ 24 ଘଣ୍ଟିଆ ବସ୍ ସେବା, 1000 ବସ୍ ନିୟୋଜିତ ହେବ। ହେଲେ ବଢ଼ିବ ନାହିଁ ବସ୍ ଭଡ଼ା। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ କରିଛି। ଏଥିସହିତ ପୁରୀରୁ ଯାତ୍ରା କରୁଥିବା ସମୟରେ ଯାତ୍ରୀଙ୍କୁ ବସ୍ରେ ପାନୀୟ ଜଳ ଯୋଗାଇ ଦିଆଯିବ। ବସ୍ରେ ଫାଷ୍ଟଏଡ୍ କିଟ୍ର ବ୍ୟବସ୍ଥା ମଧ୍ୟ ରଖିବାକୁ ରାଜ୍ୟ ପରିବହନ ଆୟୁକ୍ତ ଆଜି ଏକ ସ୍ୱତନ୍ତ୍ର ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିଛନ୍ତି। ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ନ ନେବାକୁ ତାଗିଦ କରାଯାଇଛି। ତେବେ ତାଳବଣିଆ ବସ୍ ଷ୍ଟପେଜରେ ଯାତ୍ରୀଙ୍କୁ 10 ଟଙ୍କାରେ ଖାଦ୍ୟ ଦିଆଯିବ। ସୁରକ୍ଷିତ ଯାତ୍ରୀ ପରିବହନ ପାଇଁ 30 ଜଣ STA ଅଧିକାରୀ ଦାୟିତ୍ୱ ରହିବେ। ବେପରୁଆ ଗାଡ଼ି ଚାଳନା ଉପରେ ରହିବ ନଜର। ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି STA commissioner Amitabh Thakur.